ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଉଦୟମାନ ସୂର୍ଯ୍ୟଙ୍କର ପବିତ୍ର କିରଣରେ ଆରମ୍ଭ ହୋଇଛି ଏକ ନୂଆ ଦିନ। ପବିତ୍ର ସକାଳରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 24 ମେ, ରବିବାର, ବୃଷ ଜ୍ୟେଷ୍ଠ ମାସର ମଳ ଶୁକ୍ଳ ନବମୀ ଏବଂ ଚନ୍ଦ୍ରରାଶି ହେଉଛି ସିଂହ, ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର। ଆଜିର ସୂର୍ଯ୍ୟୋଦୟ ସମୟ ରହିବ ପ୍ରାତଃ 5ଟା 7 ମିନିଟରେ, ସୂର୍ଯ୍ୟାସ୍ତ ରହିବ ସନ୍ଧ୍ୟା 6ଟା 19 ମିନିଟରେ ଏବଂ ଚନ୍ଦ୍ରୋଦୟ ରହିବ 11ଟା 34 ମିନିଟରେ, ଚନ୍ଦ୍ରାସ୍ତ ରହିବ 23 ଘଣ୍ଟା 51 ମିନିଟରେ। ଆଜି ମକର ରାଶି ପାଇଁ ଘାତ ଚନ୍ଦ୍ର, ମେଷ ରାଶି ପାଇଁ ଘାତ ବାର ଏବଂ ସିଂହ ରାଶି ପାଇଁ ଘାତ ତିଥି। ଆଜିର ରାହୁକାଳ ରହିବ 4ଟା 40ରୁ 6ଟା 15 ମିନିଟ୍ ପର୍ଯ୍ୟନ୍ତ। ଗୁଳିକା କାଳ ରହିବ 3ଟା 1 ମିନିଟରୁ 4ଟା 40 ମିନିଟ୍ ପର୍ଯ୍ୟନ୍ତ ଏବଂ ଯମଦଣ୍ଡ ରହିବ 11ଟା 43 ମିନିଟରୁ 1:22 ମିନିଟ୍ ପର୍ଯ୍ୟନ୍ତ। ଆଜି ନବମୀ ହେତୁ ଲାଉ, ବାଇଗଣ, ରସୁଣ, ପିଆଜ, ଛତୁ ଓ ଅଧିକ ତାମସିକ ଭୋଜନ ବର୍ଜନୀୟ ହୋଇଥାଏ। ଚାଲନ୍ତୁ ଜାଣିବା ଗ୍ରହ ନକ୍ଷତ୍ରର ସ୍ଥିତି ଅନୁସାରେ 24 ମେ ରବିବାରର ଦୈନିକ ରାଶିଫଳ ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ଦିନଟି ମିଶ୍ରିତ ଫଳ ନେଇ ଆସିଛି। କେତେକ କ୍ଷେତ୍ରରେ ସଫଳତା ମିଳିବା ସହିତ ଅନେକ ସ୍ଥାନରେ ସାବଧାନ ରହିବା ଆବଶ୍ୟକ। କିନ୍ତୁ ଆଜି ଆପଣ ସକାଳୁ ଆପଣଙ୍କ ମନରେ ଅନେକ କଥା ଚାଲିପାରେ। ପୁରୁଣା କୌଣସି ଘଟଣା ଓ ଭବିଷ୍ୟତକୁ ନେଇ ଆପଣ ଚିନ୍ତା କରିପାରନ୍ତି, କିନ୍ତୁ ଦିନ ଗଡ଼ିବା ସହିତ ପରିସ୍ଥିତି ଧୀରେ ଧୀରେ ସୁଧାରିଯିବ। ଚାକିରି କ୍ଷେତ୍ରରେ ଥିବା ଲୋକମାନେ ଆଜି ଭଲ ଖବର ପାଇପାରନ୍ତି ଓ ଅଫିସରେ ଆପଣଙ୍କ କାମକୁ ନେଇ ଉପର ଅଧିକାରୀମାନେ ପ୍ରସନ୍ନ ରହିପାରନ୍ତି। ଦୀର୍ଘଦିନ ଧରି ଅଟକିଥିବା କାମ ଆଜି ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ନୂଆ ସୁଯୋଗ ମିଳିପାରେ। ବ୍ୟବସାୟ କରୁଥିବା ଲୋକମାନେ ଆଜି ଅର୍ଥ ଲେନଦେନରେ ଅଳ୍ପ ସାବଧାନ ରୁହନ୍ତୁ। ନୂଆ ପାର୍ଟନରସିପ୍ କରିବା ପୂର୍ବରୁ ଟିକେ ଭଲ ଭାବରେ ଭାବନ୍ତୁ। ପାରିବାରିକ ଜୀବନରେ ଆଜି ଅଳ୍ପ ଭାବନାତ୍ମକ ପରିସ୍ଥିତି ରହିପାରେ। ଘରର କାହା ସହ ଛୋଟ କଥାକୁ ନେଇ ମନମାଳିନ୍ୟ ହୋଇପାରେ, କିନ୍ତୁ ରାଗରେ କୌଣସି ନିଷ୍ପତ୍ତି ନେବେ ନାହିଁ। ଶାନ୍ତ ରହି କଥା ହେଲେ ସମସ୍ୟାର ସମାଧାନ ହେବ। ଆଜି ମାଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଟିକେ ଦୁର୍ବଳ ଲାଗିପାରେ, ତେଣୁ ଅଧିକ ଓଭର ଥିଙ୍କିଂ କରନ୍ତୁ ନାହିଁ। ପ୍ରେମ ଜୀବନରେ ଥିବା ଲୋକମାନଙ୍କ ପାଇଁ ଆଜି ଦିନଟି ଭଲ ରହିବ। ଭଲ ସମ୍ପର୍କ ରହିବା ସହିତ ଭଲ ମନର କଥା ମଧ୍ୟ ଆପଣ ସେୟାର କରିପାରିବେ। ଯେଉଁମାନେ ଆଜି କିଛି ନୂଆ ଶିଖିବାକୁ ସୁଯୋଗ କରୁଛନ୍ତି, ଯେଉଁପରିକି ଛାତ୍ରଛାତ୍ରୀମାନେ, ଆଜି ଭଲ ଧ୍ୟାନ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଲାଲ ଏବଂ ଶୁଭ ସଂଖ୍ୟା ରହିବ 9। ଆଜି ହନୁମାନ ଚାଳିଶା ପାଠ କଲେ ମନକୁ ଶାନ୍ତି ମିଳିବ ଏବଂ ଅଟକିଥିବା କାମରେ ସଫଳତା ଆସିବ। ବୃଷ ରାଶି, ଆଜି ସକାଳୁ ଆପଣଙ୍କ ମନରେ ଅଳ୍ପ ରହସ୍ୟ ଦେଖାଦେଇପାରେ। କୌଣସି କାମ କରିବାର ଇଚ୍ଛା ଟିକେ ଆପଣଙ୍କର କମ୍ ହେବ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ଭିତରେ ନୂଆ ଉର୍ଜା ଆସିବ ଏବଂ ଅଟକିଥିବା କାମ ଆପଣ ଆଗକୁ ବଢ଼େଇବେ। ଚାକିରି କ୍ଷେତ୍ରରେ ଥିବା ଲୋକମାନେ ଆଜି ପ୍ରଶଂସା ପାଇପାରନ୍ତି। ଆପଣଙ୍କ କାମକୁ ଦେଖି ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଖୁସି ହେବେ। ଯେଉଁମାନେ ଦୀର୍ଘ ଦିନ ଧରି ପ୍ରମୋସନ କିମ୍ବା ନୂଆ ସୁଯୋଗର ଅପେକ୍ଷା କରୁଥିଲେ, ସେମାନଙ୍କୁ ଆଜି ଶୁଭ ସଂକେତ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିବ। ପୁରୁଣା ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି। ନୂଆ କୌଣସି ବ୍ୟବସାୟ ବା ଯୋଜନା ଆପଣଙ୍କ ମନରେ ଆଜି ଆସିବ। ପାରିବାରିକ ଜୀବନରେ ଆଜି ଶାନ୍ତିର ପରିବେଶ ରହିବ। କୌଣସି ଶୁଭ କାମକୁ ନେଇ ଆଲୋଚନା ହୋଇପାରେ। ଘରକୁ ଅତିଥି ଆସିବାର ମଧ୍ୟ ଯୋଗ ରହିଛି। ପ୍ରେମ ଜୀବନରେ ଥିବା ଲୋକମାନଙ୍କ ପାଇଁ ଆଜି ଦିନଟି ଅଧିକ ରୋମାଣ୍ଟିକ ହେବା ସହିତ ଆପଣ ଆପଣ ସଙ୍ଗୀଙ୍କ ସହିତ ଭଲ ସମୟ କାଟିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିଲେ ଆଜି ଖାଦ୍ୟ ପାନୀୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବାହାର ଖାଇବା ଟିକେ ଆଭଏଡ୍ କରନ୍ତୁ ଆଉ ଅଧିକ ଟେନସନ୍ ନିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଆଜି ପଢ଼ାରେ ଭଲ ଧ୍ୟାନ ଦେବେ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଭଲ ଫଳ ପାଇବାର ଆଶା ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଧଳା, ଶୁଭ ସଂଖ୍ୟା ରହିବ 6। ଆଜି ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କଲେ ଆପଣଙ୍କର ଅର୍ଥ ସମସ୍ୟା ଟିକେ କମ୍ ହେଇଯିବ। ମିଥୁନ ରାଶି, ଆଜି ମିଥୁନ ରାଶିର ଲୋକମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ନେଇ ଆସିଛି। ସକାଳୁ ଆପଣଙ୍କ ମନ ଅଳ୍ପ ଚଳ ଅଞ୍ଚଳ ରହିପାରେ, କିନ୍ତୁ ଦିନ ବଢ଼ିବା ସହିତ ଆପଣଙ୍କୁ କାମରେ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ। ବ୍ୟବସାୟରେ ଲାଭର ସଂକେତ ରହିଛି। କାହା ସହ ଅନାବଶ୍ୟକ ତର୍କ କରନ୍ତୁ ନାହିଁ। ପରିବାରରେ ଶାନ୍ତି ରହିବ। ପୁରୁଣା ବନ୍ଧୁଙ୍କ ସହିତ କଥା ହେବାର ସମ୍ଭାବନା ରହିଛି। ପ୍ରେମ ଜୀବନରେ ଭଲ ସମୟ କାଟିପାରେ। ସ୍ୱାସ୍ଥ୍ୟ ଦିଗରୁ ଅଧିକ ଟେନସନ୍ ନିଅନ୍ତୁ ନାହିଁ। ଠିକ୍ ସମୟରେ ଖାଆନ୍ତୁ ଏବଂ ଠିକ୍ ସମୟରେ ବିଶ୍ରାମ ନିଅନ୍ତୁ। ଆଜିର ଦିନରେ ଅନେକ ନୂଆ ପରିବର୍ତ୍ତନ ଏବଂ ନୂଆ ସୁଯୋଗ ଆପଣଙ୍କ ପାଇଁ ନେଇ ଆସିବ।
ଦିନର ଆରମ୍ଭରେ ଅସାଧାରଣ ରହିଲେ ମଧ୍ୟ ଦିନ ଗଢ଼ିବା ସହିତ ଆପଣଙ୍କୁ ଅନେକ ଭଲ ଖବର ମିଳିପାରେ। ତେଣୁ ଆଜି ମନଟିକୁ ଟିକେ ଶାନ୍ତ ରଖି କାମ କରନ୍ତୁ। ତା ସହ ଆପଣଙ୍କର ଗ୍ରହ ନକ୍ଷତ୍ର ସ୍ଥିତି ମଧ୍ୟ ଆଜି ବହୁତ ଭଲ ରହିବ ବୋଲି ଯୋଗ ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଶୁଭ ସଂଖ୍ୟା ହେଉଛି 5। ନିଜର ଧୈର୍ଯ୍ୟ ଓ ବୁଦ୍ଧିମତ୍ତା ସହିତ କାମ କଲେ ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। କର୍କଟ ରାଶି। ଆଜି କର୍କଟ ରାଶିର ଲୋକମାନଙ୍କ ପାଇଁ ଦିନଟି ବହୁତ ଭଲ ଫଳ ନେଇ ଆସିଛି। ଅଟକିଥିବା କାମ ଆପଣଙ୍କର ଆଗକୁ ବଢ଼ିବା ସହିତ ଆପଣଙ୍କ ମନରେ ନୂଆ ଆତ୍ମବିଶ୍ୱାସ ଦେଖାଯିବ। ଚାକିରି ଓ ବ୍ୟବସାୟରେ ଭଲ ସୁଯୋଗ ମିଳିପାରେ। ଅର୍ଥ ଲାଭର ଯୋଗ ଅଛି, କିନ୍ତୁ ଟଙ୍କା ଖର୍ଚ୍ଚ କରିବାରେ ସାବଧାନ ରୁହନ୍ତୁ। ପରିବାରରେ ଖୁସିର ପରିବେଶ ରହିବ। ପ୍ରିୟ ଲୋକଙ୍କ ସହିତ ସମୟ କାଟିବାର ସୁଯୋଗ ମଧ୍ୟ ମିଳିବ। ପ୍ରେମ ଜୀବନରେ ମଧୁରତା ବଢ଼ିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ତା ସହିତ ଆପଣ ଟିକେ ଆପଣଙ୍କ ଚିନ୍ତାକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ପାରିବାରିକ ଜୀବନରେ ଆପଣଙ୍କର ଆଜି ଖୁସିର ପରିବେଶ ରହିବ। ଘରର ଲୋକମାନଙ୍କ ସହିତ ସମୟ କାଟିବାର ଆପଣଙ୍କୁ ସୁଯୋଗ ମିଳିବେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଶୁଭ ଖବର ମିଳିବା ସହିତ ସେମାନେ ଯେଉଁମାନେ ପୁରୁଣା ଅଟକିଥିବା ଟଙ୍କା ରହିଛି, ସେମାନଙ୍କର ଆଜି କିଛି ମାତ୍ରାରେ ମିଳିବାର ଯୋଗ ଦେଖାଉଛି। ପ୍ରେମ ଜୀବନରେ ଥିବା ଲୋକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ। ସକାଳୁ କୌଣସି କାମକୁ ନେଇ ଆପଣ ଯେଉଁ ଚିନ୍ତା କରିଥିବେ, ତାହା ଆପଣଙ୍କୁ ସନ୍ଧ୍ୟା ଭିତରେ କିଛି ମାତ୍ରାରେ ପୂରଣ ହେବାର ଆପଣଙ୍କୁ ଦେଖାଯିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଧଳା ଏବଂ ଶୁଭ ସଂଖ୍ୟା ରହିବ 2। ଆଜି ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ, ସଫଳତା ନିଶ୍ଚିତ ଭାବରେ ମିଳିବ। ସିଂହ ରାଶି। ଆଜି ଆପଣଙ୍କ ମନରେ ଅନେକ ଉତ୍ସାହ, ଆତ୍ମବିଶ୍ୱାସ ଏବଂ ନୂଆ ସୁଯୋଗ ଦେଖାଯିବ। ଦୀର୍ଘ ଦିନ ଧରି ମନରେ ଯେଉଁ ଚିନ୍ତା ଆପଣଙ୍କୁ ବହୁତ ଘାରୁଥିଲା, ଆଜି ଆପଣ ସେହି ଭାବନାରୁ ଟିକେ ଆଗକୁ ବଢ଼ିବେ। ଆଜି ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତା ବହୁତ ଭଲ ରହିବ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ସମୟ ମିଳିବ। ଅଫିସରେ ଆପଣଙ୍କ କାମକୁ ନେଇ ପ୍ରଶଂସା ମିଳିପାରେ। ଉପର ଅଧିକାରୀମାନଙ୍କର ସହଯୋଗ ମିଳିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଶୁଭ ଖବର ମିଳିପାରେ। କୌଣସି ପୁରୁଣା ଅଟକିଥିବା କାମ ଆଜି ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ନୂଆ ଯୋଜନା ମନରେ ଆସିପାରେ। କୌଣସି ନୂଆ ବ୍ୟକ୍ତିଙ୍କ ସହିତ ପରିଚୟ ଭବିଷ୍ୟତରେ ଲାଭ ଦେବ। ତେବେ ଟଙ୍କା ଲେନଦେନରେ ସାବଧାନ ରୁହନ୍ତୁ। ପାରିବାରିକ ଜୀବନରେ ଆଜି ଖୁସିର ପରିବେଶ ରହିବ। ଘରର ଲୋକମାନଙ୍କ ସହିତ ସମୟ କାଟିଲେ ମନ ବହୁତ ଭଲ ରହିବ। କୌଣସି ଶୁଭ କାମକୁ ନେଇ ଆଲୋଚନା ହୋଇପାରେ। ଆଜି ମାତା ପିତାଙ୍କର ଆଶୀର୍ବାଦ ପାଇଁ ଆପଣଙ୍କୁ ଶୁଭଫଳ ରହିବ। ସ୍ୱାସ୍ଥ୍ୟ ଦିଗରୁ ଶରୀର ଭଲ ରହିବ, କିନ୍ତୁ ଅଧିକ ରାଗ ଓ ଟେନସନ୍ ନିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଭଲ ପଢ଼ାରେ ଭଲ ଫଳ ପାଇବେ। ଯେଉଁମାନେ କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସୁନାଲି କଲର ଏବଂ ଶୁଭ ସଂଖ୍ୟା ହେଉଛି 1। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। କନ୍ୟା ରାଶି। ସକାଳୁ ଆପଣ କୌଣସି କାମକୁ ନେଇ ଟିକେ ଚିନ୍ତାରେ ରହିବେ। ଚାକିରି କ୍ଷେତ୍ରରେ ଥିବା ଲୋକମାନଙ୍କୁ ଆଜି ଅଫିସରେ ନୂଆ ଦାୟିତ୍ୱ ମିଳିବ। ଆପଣଙ୍କ କାମକୁ ଦେଖି ଉପରସ୍ଥ ଅଧିକାରୀମାନେ ପ୍ରସନ୍ନ ହେବେ। ବ୍ୟବସାୟରେ ଅର୍ଥ ଲାଭର ଯୋଗ ରହିଛି। ପରିବାରରେ ଖୁସିର ପରିବେଶ ରହିବା ସହିତ ଘର ଲୋକମାନଙ୍କ ସହିତ ସମୟ କାଟିଲେ ଆପଣଙ୍କ ମନ ଆଜି ଅତ୍ୟନ୍ତ ଭଲ ରହିବ ଏବଂ ପୁରୁଣା ଭୁଲ ବୁଝାମଣା ମଧ୍ୟ ଦୂର ହୋଇପାରେ। ପ୍ରେମ ସମ୍ପର୍କ ଜୀବନରେ ଆଜି ଦିନଟି ବହୁତ ଭଲ ରହିବ। ସାଙ୍ଗମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ମଜବୁତ ହେବ। କିଛି ଲୋକ ନୂଆ ପ୍ରେମ ସମ୍ପର୍କରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ଦିଗରୁ ଅଧିକ ଟେନସନ୍ ନିଅନ୍ତୁ ନାହିଁ। ଠିକ୍ ସମୟରେ ଖାଇବା ଓ ବିଶ୍ରାମ ନିଅନ୍ତୁ ଏବଂ ଅଧିକ ଓଭର ଥିଙ୍କିଂ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ ରହିବ। ପଢ଼ାରେ ଧ୍ୟାନ ଭଲ ରହିବ। ନୂଆ କିଛି ଶିଖିବାର ସୁଯୋଗ ମଧ୍ୟ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ସବୁଜ, ଶୁଭ ସଂଖ୍ୟା ରହିବ 5। ନିଜର ଉପରେ ଭରସା ରଖନ୍ତୁ ଓ ଆଗକୁ ବଢ଼ି ଚାଲନ୍ତୁ। ତୁଳା ରାଶି। ଆଜି ଆପଣଙ୍କୁ ଅନେକ ଭଲ ସୁଯୋଗ ନେଇ ଆସିଛି ଦିନଟି। ଦୀର୍ଘ ଦିନ ଧରି ଅଟକିଥିବା କାମ ଆଜି ଆପଣଙ୍କର ଆଗକୁ ବଢ଼ିବ। ଚାକିରି କ୍ଷେତ୍ରରେ ଭଲ ପରିବେଶ ରହିବ। ଅଫିସରେ ଆପଣଙ୍କ କାମକୁ ପ୍ରଶଂସା ମିଳିପାରେ। ବ୍ୟବସାୟ କରୁଥିବା ଲୋକମାନେ ଆଜି ଲାଭ ପାଇପାରନ୍ତି। ନୂଆ କୌଣସି ଯୋଜନା ଭବିଷ୍ୟତରେ ଲାଭ ବା ସଫଳତା ଦେବ ମଧ୍ୟ। ପରିବାରରେ ଖୁସିର ପରିବେଶ ରହିବ। ଘରର କାହା ସହଯୋଗରେ ଆପଣଙ୍କ ମନକୁ ଶାନ୍ତି ଦେବ। ପୁରୁଣା ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେବାର ମଧ୍ୟ ଯୋଗ ରହିଛି। ପ୍ରେମ ଜୀବନରେ ଦିନଟି ରୋମାଣ୍ଟିକ ହୋଇପାରେ। ସଙ୍ଗିନୀମାନଙ୍କ ସହିତ ଭଲ ସମୟ କାଟିବେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ଜୀବନରେ ନୂଆ କେହି ଆସିପାରନ୍ତି। ସ୍ୱାସ୍ଥ୍ୟ ଦିଗରୁ ଦିନଟି ଆଜି ବହୁତ ଭଲ ରହିବ। ସମୟରେ ଖାଆନ୍ତୁ, ସମୟରେ ବିଶ୍ରାମ ନିଅନ୍ତୁ। ଆଜି ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 6। ନିଜର ଆତ୍ମବିଶ୍ୱାସକୁ ମଜବୁତ କରନ୍ତୁ। ଶାନ୍ତ ମନରେ କାମ କଲେ ନିଶ୍ଚିତ ଭାବରେ ସଫଳତା ପାଇବେ। ବିଛା ରାଶି। ଆଜି ବିଛା ରାଶିର ଲୋକମାନଙ୍କ ପାଇଁ ଅନେକ ପରିବର୍ତ୍ତନ ଏବଂ ନୂଆ ଅନୁଭବ ନେଇ ଆସିଛି ଆଜିର ଦିନଟି। ମନରେ ଚାଲୁଥିବା ଅନେକ ଚିନ୍ତା ଆଜି କମିଯିବ।
ପରିବାରରେ ଆଜି ମିଶ୍ରିତ ପରିସ୍ଥିତି ରହିବ। କାହାର କଥା ଆପଣଙ୍କ ମନରେ ଦୁଃଖ ଦେଇପାରେ, କିନ୍ତୁ ଶାନ୍ତ ରହିଲେ ସମସ୍ୟାର ସମାଧାନ ହୋଇଯିବ। ଘରର ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ପାଇଁ ଶୁଭ ରହିବ। ପ୍ରେମ ଜୀବନରେ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ସାଙ୍ଗଙ୍କ ସହିତ ଭୁଲ ବୁଝାମଣା ଦୂର ହୋଇ ଆଜି ଆପଣ କୌଣସି ମିତ୍ରଙ୍କ ସହିତ ନିଜର ମନର କଥା ସେୟାର କରିପାରନ୍ତି। ସ୍ୱାସ୍ଥ୍ୟ ଦିଗରୁ ଆଜି ଓଭର ଥିଙ୍କିଂ ଠାରୁ ଟିକେ ଦୂରରେ ରୁହନ୍ତୁ। ଠିକ୍ ସମୟରେ ଖାଆନ୍ତୁ, ବିଶ୍ରାମ ନିଅନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ଏବଂ ଶୁଭ ସଂଖ୍ୟା ହେଉଛି 9। ନିଜ ଉପରେ ଭରସା ରଖନ୍ତୁ ଓ ଅନେକ ସମସ୍ୟାର ସମାଧାନ ଆପଣଙ୍କର ବୁଦ୍ଧିମତ୍ତା ହିଁ କରିଦେବ। ଧନୁ ରାଶି। ଆଜି ଧନୁରାଶିର ଲୋକମାନଙ୍କ ପାଇଁ ଦିନଟି ଭାଗ୍ୟ ଓ ପରିଶ୍ରମର ମିଶ୍ରିତ ଫଳ ନେଇ ଆସିଛି। ଆଜି ଆପଣଙ୍କ ମନରେ ନୂଆ ଆଶା ଓ ଉତ୍ସାହ ଦେଖାଯିବ। ଚାକିରି କ୍ଷେତ୍ରରେ ଭଲ ସୁଯୋଗ ମିଳିପାରେ। ଅଫିସରେ ଆପଣଙ୍କ କାମକୁ ପ୍ରଶଂସା ମିଳିବ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ଅଟକିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି। ପରିବାରରେ ଖୁସିର ପରିବେଶ ରହିବ। ଘରର ଲୋକମାନଙ୍କ ସହିତ ସମୟ କାଟିଲେ ମନ ଭଲ ରହିବ। କୌଣସି ଶୁଭ ଖବର ଶୁଣିବାକୁ ଆପଣଙ୍କୁ ମିଳିପାରେ। ପ୍ରେମ ଜୀବନରେ ଆଜିର ଦିନଟି ଭଲ ରହିବ। ସାଙ୍ଗଙ୍କ ସହିତ ସମ୍ପର୍କ ମଜବୁତ ହେବ। ସିଙ୍ଗିଲ ଲୋକମାନଙ୍କୁ ନୂଆ କେହି ଆସିପାରନ୍ତି। ସ୍ୱାସ୍ଥ୍ୟ ଠିକ୍ ରହିବ। ଅଧିକ ରାଗକୁ ଟିକେ ଦୂରରେ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 3। ନିଜର ପରିଶ୍ରମ ଉପରେ ଭରସା ରଖନ୍ତୁ। ଭଲ ଚିନ୍ତାଧାରା ଆପଣଙ୍କୁ ସଫଳତା ନେଇ ଆସେ। ମକର ରାଶି। ଆଜି ମକର ରାଶିର ଲୋକମାନଙ୍କ ପାଇଁ ପରିଶ୍ରମ ଓ ଧୈର୍ଯ୍ୟର ଦିନ ରହିବ। ସକାଳୁ ଅନେକ କାମକୁ ନେଇ ଆପଣଙ୍କ ଚିନ୍ତାର ବଢ଼ିବା ସହିତ ପରିସ୍ଥିତି ଟିକେ ଜଟିଳ ହେବ। ଚାକିରି କ୍ଷେତ୍ରରେ ଥିବା ଲୋକମାନଙ୍କୁ ନୂଆ ଦାୟିତ୍ୱ ମିଳିବା ସହିତ କାମର ଚାପ ଆଜି ଅଧିକ ବଢ଼ିଯିବ। ବ୍ୟବସାୟରେ ଧୀରେ ଧୀରେ ଲାଭ ବଢ଼ିବ। କୌଣସି ପୁରୁଣା ଯୋଜନା ଆଜି ସଫଳ ହେବାର ସଂକେତ ରହିଛି। ପରିବାରରେ ଆଜି ଶାନ୍ତିର ପରିବେଶ ରହିବ। ଘରର ବଡ଼ମାନଙ୍କ ସହିତ ଆପଣଙ୍କୁ ସହଯୋଗ ମିଳିବ। କୌଣସି ପୁରୁଣା ସମସ୍ୟାର ସମାଧାନ ଆଜି ଆପଣ ଖୋଜି ପାଇବେ। ପ୍ରେମ ଜୀବନରେ ଦିନଟି ମିଶ୍ରିତ ହୋଇ ରହିବ। ଛୋଟ କଥାକୁ ନେଇ ଭୁଲ ବୁଝାମଣା ହୋଇପାରେ, ତେଣୁ କଥାବାର୍ତ୍ତାରେ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ଦିଗରୁ ଶରୀର ଠିକ୍ ରହିବ, କିନ୍ତୁ ଅଧିକ କାମର ଚାପ ନେଲେ ଠିକ୍ ନାହିଁ। ଠିକ୍ ସମୟରେ ବିଶ୍ରାମ କରନ୍ତୁ। ଆଜିର ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ସଂଖ୍ୟା ହେଉଛି 8। ପରିଶ୍ରମ ଏବଂ ଆତ୍ମବିଶ୍ୱାସ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ପ୍ରଦାନ କରିବ। କୁମ୍ଭ ରାଶି। ଆଜି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ନୂତନ ସୁଯୋଗ ହୋଇ ଦିନଟି କଟିବ। ଗୋଟେ ପରେ ଗୋଟେ ସୁଯୋଗ ଆପଣଙ୍କୁ ମିଳିବ। ଆପଣ ଆଜି ସକାଳୁ ବହୁତ କନଫ୍ୟୁଜ୍ ହେଉଯିବେ, କେଉଁ କାମଟି ଆପଣ କରିବେ। ଆପଣଙ୍କ ମନରେ ନୂଆ କିଛି କରିବାର ଇଚ୍ଛା ଜାଗ୍ରତ ହେବ। ଚାକିରିରେ ଭଲ ଫଳ ମିଳିବା ସହିତ ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଶୁଭ ଖବର ମଧ୍ୟ ମିଳିବ। ବ୍ୟବସାୟରେ ମଧ୍ୟ ଧୀରେ ଧୀରେ ଲାଭର ଯୋଗ ରହିଛି। ପରିବାରରେ ଖୁସିର ପରିବେଶ ରହିବ। ଘରର ଲୋକମାନଙ୍କ ସହିତ ଭଲ ସମୟ କାଟିପାରନ୍ତି। କୌଣସି ପୁରୁଣା ମନୋମାଳିନ୍ୟ ଦୂର ହୋଇପାରେ। ପ୍ରେମ ଜୀବନରେ ଆଜି ଭଲ ସମୟ ରହିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଆହୁରି ମଜବୁତ ହେବ। ସିଙ୍ଗିଲ ଲୋକମାନେ କୌଣସି ନୂଆ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ଦିଗରୁ ଅଧିକ ଟେନସନ୍ ନିଅନ୍ତୁ ନାହିଁ। ଠିକ୍ ସମୟରେ ଖାଇବା ଓ ପର୍ଯ୍ୟାପ୍ତ ବିଶ୍ରାମ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହୁଛି ଆକାଶୀ ନୀଳ ଏବଂ ଶୁଭ ସଂଖ୍ୟା ରହୁଛି 7। ନିଜର ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ। ପରିଶ୍ରମ ଆପଣଙ୍କୁ ଆଗକୁ ନେଇଯିବ। 12 ଗୋଟି ରାଶିର ଶେଷ ରାଶି ହେଉଛି ମୀନ ରାଶି। ଆଜି ମୀନ ରାଶିର ଲୋକମାନଙ୍କ ପାଇଁ ନୂଆ ଆଶା ନେଇ ଆସିଛି ଦିନଟି। ଆପଣଙ୍କ ମନରେ ଗୋଟେ ପରେ ଗୋଟେ କାର୍ଯ୍ୟ ପାଇଁ ଆଶା ବଢ଼ିବ। ତା ଅନୁସାରେ ମଧ୍ୟ ପରିଶ୍ରମ ଏବଂ କର୍ମ କରିବା ଆବଶ୍ୟକ। ଚାକିରି କ୍ଷେତ୍ରରେ ଭଲ ସୁଯୋଗ ମିଳିବ। ଅଫିସରେ ଆପଣଙ୍କ କାମକୁ ପ୍ରଶଂସା ମଧ୍ୟ ମିଳିବ। କୌଣସି ନୂଆ ଯୋଜନା ଆପଣଙ୍କୁ ଭବିଷ୍ୟତରେ ସଫଳତା ଦେଇପାରେ। ପରିବାରରେ ଖୁସିର ପରିବେଶ ରହିବ। ଘରର ଲୋକମାନଙ୍କ ସହିତ ସମୟ କାଟିଲେ ମନ ଭଲ ରହିବ। ପୁରୁଣା ଭୁଲ ବୁଝାମଣା ଦୂର ହୋଇ ଆପଣ ପାରିବାରିକ ଲୋକମାନଙ୍କ ସହିତ ସମ୍ପର୍କ ମଜବୁତ ହେବ। ପ୍ରେମ ଜୀବନ ଆଜି ରୋମାଣ୍ଟିକ ହେବା ସହିତ ଜୀବନସାଥୀଙ୍କ ସହିତ ଭଲ ବୁଝାମଣା ରହିବ। ସିଙ୍ଗିଲ ଲୋକମାନଙ୍କ ଜୀବନରେ ନୂଆ ପ୍ରେମର ଆରମ୍ଭ ହୋଇପାରେ। ସ୍ୱାସ୍ଥ୍ୟ ଦିଗରୁ ଦିନ ଠିକ୍ ରହିବ, କିନ୍ତୁ ଅଧିକ ଓଭର ଥିଙ୍କିଂ କରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହାଲକା ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 3। ନିଜର ମନକୁ ସକାରାତ୍ମକ ରଖନ୍ତୁ। ଭଲ ଚିନ୍ତାଧାରା ଏବଂ ପରିଶ୍ରମ ଆପଣଙ୍କୁ ସଫଳତାର ପଥକୁ ଆଗକୁ ନେଇଯିବ। ଏହା ଥିଲା ଗ୍ରହ ନକ୍ଷତ୍ର ସ୍ଥିତି ଅନୁସାରେ ଆଜିର ଦୈନିକ ରାଶିଫଳ। ଆପଣଙ୍କୁ ଆମ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବରେ କହିବେ ଏବଂ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।